ଆଜି ଆମେ ଆସି ପହଞ୍ଚିଛୁ ଶିକ୍ଷାବାର୍ତ୍ତା ତରଫରୁ ଆଦର୍ଶ ଗ୍ରାମ ସୁବଳପୁର ପାଇଁ ଆରମ୍ଭ କରାଯାଇଥିବା ମୋ ଘର ମୋ ବିଦ୍ୟାଳୟ ପରିସରରେ। ଆମ ସହିତ ଅଛନ୍ତି ଆମ ଶିକ୍ଷାବାର୍ତ୍ତା team member, public relation officer Rosalin Harichandan, ମୋ ଘର ମୋ ବିଦ୍ୟାଳୟର ଶିକ୍ଷୟିତ୍ରୀ Punam Samal, district news manager cum reporter Himanshu Mohapatra, district news editor cum reporter Shubhalakshmi Senapati ଏବଂ ମୋ ଘର ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଆଜି ଆମେ ଅଛୁ ମୋ ଘର ମୋ ବିଦ୍ୟାଳୟ ପରିବାର ସହିତ। ଆସନ୍ତୁ ପଚାରି ବୁଝିବା ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଠାରୁ ବିଦ୍ୟାଳୟର ସ୍ଥିତି ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ କି?
ମୋ ନାଁ ପୁନମ ସାମଲ।
ଆପଣଙ୍କ ଡେଜିଗ୍ନେସନ୍?
ମୁଁ ଶିକ୍ଷାବାର୍ତ୍ତାର ମାଇ ହୋମ୍ ମାଇ ସ୍କୁଲର ଟିଚର୍ ଅଛି, ଏଜୁକେସନ୍ ରିପୋର୍ଟର।
ଆଜିର ଉପସ୍ଥାନ ସଂଖ୍ୟା କେତେ ସ୍କୁଲରେ?
ଟୋଟାଲ ପିଲା ଆମର 18 ଜଣ, ଆଜିର ଉପସ୍ଥାନ ହେଲା 14 ଜଣ।
ଠିକ୍ ଅଛି। ମୋ ଘର ମୋ ବିଦ୍ୟାଳୟ ଯୋଜନା ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ କ'ଣ?
ମୋ ଘର ମୋ ବିଦ୍ୟାଳୟ ଗୋଟେ କନସେପ୍ଟ, ଗୋଟେ ନୂଆ କନସେପ୍ଟ। ଏଇଟା ଆମର ଶିକ୍ଷାବାର୍ତ୍ତା ତରଫରୁ ଆସିଛି। ମାଇ ହୋମ୍ ମାଇ ସ୍କୁଲର ପିଲାମାନେ ଯେଉଁ କରୋନା ମହାମାରୀରେ ସ୍କୁଲ ଆମର ବନ୍ଦ ହେଇକି ରହିଲା, ତାର ପାଠପଢ଼ା ସମସ୍ତଙ୍କର ବନ୍ଦ ହେଇଗଲା, କେହି ସ୍କୁଲ ବି ଗଲେନି, ସବୁ ନିଜ ନିଜ ଘରେ ଯାହା ପାଠ ପଢ଼ୁଥିବେ। ପିଲାମାନଙ୍କ କଥା କୁହନ୍ତୁନି, ଏବେ ପାଠ ପଢ଼ା ନାହିଁ, ଏ ପିଲାଙ୍କର ABCD ପିଲାଙ୍କୁ ଆସୁନି। ପିଲା ସବୁ କଥା ନିଜ ସ୍କୁଲ ନାଁ ସବୁ ଭୁଲି ଯାଇଛନ୍ତି। ମାଇ ହୋମ୍ ମାଇ ସ୍କୁଲ ଏଇଟା ଯେଉଁ ଶିକ୍ଷାବାର୍ତ୍ତାର ଇଏ ଆମର ହେଲା ଗୋଟେ ଭଲ ଯୋଜନା, ଭଲ ଯୋଜନା ଆସିଛି। ପିଲାମାନେ ନିଜ ଘରେ ନିଜେ ରହି ପାଠ ପଢ଼ିପାରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଯେଉଁଟା ଆପଣଙ୍କୁ ଫିଲ୍ ହେଉଛି କି ପିଲାମାନଙ୍କର ଏବଂ ବିଦ୍ୟାଳୟର ଉନ୍ନତି ହୋଇପାରିବ?
ବହୁତ କିଛି ଆବଶ୍ୟକତା ରହିଛି। ଫାଷ୍ଟ ତ ଆମର ସ୍କୁଲର ଗୋଟେ କ୍ଲାସ୍ ଦରକାର ଫାଷ୍ଟ ପିଲାଙ୍କ ପାଠ ପଢ଼ିବା ପାଇଁ। ପିଲାଙ୍କର ପାଠ ଫାଷ୍ଟ ତ ଆମର ଗୋଟେ ରୁମ୍ ଦରକାର ପିଲାଙ୍କ ପାଠ ପଢ଼ିବାକୁ, କାରଣ ସବୁ ପିଲା ଗୋଟେ ଜାଗାରେ ବସିଲେ ଏଠି ହେଉନି, କାରଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେଉଛି କରୋନା ମହାମାରୀ ପାଇଁ। ମୋର ସେକେଣ୍ଡ ଆବଶ୍ୟକତା ହେଉଛି ସବୁ ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର ଦରକାର। ଆମର ଥାର୍ଡ଼ ଆବଶ୍ୟକ ହେଉଛି ଆମର ଶିକ୍ଷା ଭିତ୍ତିକ ସବୁ ଉପକରଣ ଜିନିଷ ଆମକୁ ଦରକାର।
ଆମେ ଏବେ ଯୋଡ଼ି ହେଇଥିଲେ ମାଇ ହୋମ୍ ମାଇ ସ୍କୁଲର ଟିଚର ପୁନମ ସାମଲଙ୍କ ସହିତ। ଏବେ ଆସନ୍ତୁ ଏହି ସ୍କୁଲରେ ଯେଉଁ ପିଲାମାନେ ରହିଛନ୍ତି ସେଇ ପିଲାମାନଙ୍କ ଠାରୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ରିପୋର୍ଟର ରୋଜାଲିନ ହରିଚନ୍ଦନ, ଯିଏକି ପିଲାମାନଙ୍କ ଠାରୁ ମତାମତ ଗ୍ରହଣ କରିବେ।
ଠିଆ ହୁଅ। ତୁମ ନାଁ କ'ଣ?
ସଙ୍ଗୀତା ଉଦିଲି।
କୋଉ ଶ୍ରେଣୀରେ ପାଠ ପଢୁଛ? କୋଉ ଶ୍ରେଣୀରେ ପାଠ ପଢୁଛ?
ପ୍ରଥମ।
ଆଉ ତ ବାବା କ'ଣ କରୁଛନ୍ତି?
ଘରେ ଅଛନ୍ତି।
ତମ ଏ ପାଠ ପଢ଼ା ଭଲ ଲାଗୁଛି ତ? ତମ ନାଁ କ'ଣ ଝିଅ?
ସାଇଶ୍ରୀ ବେହେରା।
ତମେ କୋଉ କ୍ଲାସରେ ପାଠ ପଢୁଛ?
3ରେ।
ଆପଣଙ୍କ ନାଁ?
ମୋ ନାଁ ସମୀର ବାରିକ।
କ'ଣ କଲେ ଆଉ ଭଲ ପାଠ ପଢ଼ା ହେଇପାରିବ?
ଆମକୁ ଅଲଗା ଶ୍ରେଣୀ ଗୃହ ଦରକାର।
ଆମକୁ ଅଲଗା କଳାପଟା ଦରକାର।
ସ୍କୁଲ ତମକୁ ଏ ସ୍କୁଲ ତମକୁ କେମିତି ଲାଗୁଛି?
ନିଜ ଜାଗାରେ
ଏ ସ୍କୁଲରେ କ'ଣ କ'ଣ ପଢ଼ା ହୁଏ?
ଇଂଲିଶ ଆଉ ସାହିତ୍ୟ।
ବହି ପାଠ?
ଆମକୁ ଶ୍ରେଣୀର
ବହି ପାଠ।
ବହି ପାଠ ପଢ଼ାଯାଏ।
ତମ ନାଁ କ'ଣ?
ସ୍ମୃତି ରଶ୍ମି।
କୋଉ କ୍ଲାସରେ ପଢୁଛ?
ସପ୍ତମ।
କ'ଣ କଲେ ତମେ ସ୍କୁଲ ଆସିବାକୁ ଖୁସି ହବ? ତମକୁ ଆଉ କ'ଣ କଲେ ଖୁସି ହବ ସ୍କୁଲ ଆସିବାକୁ?
Uniform, identity card.
ତମ ନାଁ କ'ଣ?
ମୋ ନାଁ ପୂଜା ପ୍ରଧାନ।
କୋଉଥିରେ ପଢୁଛ?
ଅଷ୍ଟମ।
କ'ଣ କଲେ ତମେ ସ୍କୁଲକୁ ଆସିବାକୁ ଭଲ ଲାଗିବ ତମକୁ?
ବିଭିନ୍ନ ପ୍ରତିଯୋଗିତା ଆଉ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ହେଲେ ଆମକୁ ଖୁସି ଲାଗିବ।
ତମକୁ ଏ ସ୍କୁଲରେ କ'ଣ କ'ଣ ପଢ଼ା ହୁଏ?
ଆମକୁ ଶ୍ରେଣୀର ସବୁ ବିଷୟ ପଢ଼ା ହୁଏ ଆଉ ସାଧାରଣ ଜ୍ଞାନ ପଢ଼ା ହୁଏ।
ମୋ ଘର ମୋ ବିଦ୍ୟାଳୟ ସୁବଳପୁରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ମୁଁ ଶୁଭଲକ୍ଷ୍ମୀ ସେନାପତି। ଶିକ୍ଷା ସରିଲା ତ?